ପକା ପଇସା ମାରେ ମୁଣ୍ଡିଆ, ପଛେ ଲାଗିବୁ ଗାଣ୍ଡି କୁଣ୍ଡିଆ, କୁଣ୍ଡେଇ ଲାଗିଲେ ମତେ କହିବୁ, ସାରୁ ପତ୍ରରେ ଗାଣ୍ଡି ଘୁଷାଡ଼ିବୁ।
ହଇଲେ।
ହଁ।
ଏ ଚୁଛାକୁ ଏତେ ଗୋଡ଼ ମୁଦି ନାହିଁ, କଚାଡୁ କେତେ।
ସତେ କିଆ?
ତୋର ଅଛି।
ଓଇ ହେଇ ଏ।
ହଁ।
ଓଇ, ମୋର କେମିତି କିଛି ନାହିଁ କହୁଛ? ମୋର ଆଗୁ ପଛୁ ସବୁ ଅଛି, କେମିତି ହେ ନାହିଁ କହୁଛ?
ଥାଇକିରି କିଛି ନାହିଁ।
ହଁ।
ସବୁ ଥାଇକିରି କିଛି ନାହିଁ।
ଏ ଏଇ।
ହଁ, କହ।
ଟିକି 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 ଧାନ ତାକୁ ଯାଉ କଲି, କଳା ମଚ ମଚ ଭେଣ୍ଡିଆ ତତେ ନାଇଁ କଲି, ଗରା ତକ ତକ ଭେଣ୍ଡିଆ ଆକୁ ହଁ କଲି। ଏ କି ପାନ କଟିକି ପାନ, ପାନ ଖାଇ ମନ ଛନ ଛନ, ତିନି ଦିନି ପାନ ରଙ୍ଗେଇଲା, ଶୋଇଲା ସେଜରେ ଦେହ ଦେଇନି ବୋଲି ଟୁକା ପରା ମତେ ମଙ୍ଗେଇଲା।
ଏ ଏ ଏ, ତମେ ଖାଉଛ ଗୁଆ ଘିଅ, ଆମେ ଟିକେ ଚଖଉନ। ଛାତି ତଳେ ଟାଟୁ ରଖୁଛ, ଆମେ ଟିକେ ଦେଖାଉନ।
ଆରେ ହେଇ, ଆରେ ଭାକୁଡ଼ା ନଗାମ ଛଡ଼ା, କେତେ କହୁଛୁ ତୁ ବଡ଼େଇ, ତୋର ସାର୍ଟ ଭିତରେ ମାଇପ ନୁକିଛି, ଖୁମ୍ପୁଥିଲା ତତେ ଚଢ଼େଇ।
ସତେ ଗିଆ? ଏ ଏ, ଉଡ଼ିଗଲା ପକ୍ଷୀ ପଡ଼ିଗଲା ପର, ପଛରେ ପଛରେ ହଉଛୁ ଲୋକରି, କାହାକୁ କରୁଛୁ ଠାର?
ଆରେ ହେ, ତାଳ ଗଛରେ ତାଳ ବଙ୍ଗା, ଖଜୁରୀ ଗଛର ବେଣୀ, କୋଉ ରାଇଜରୁ ଆସୁଛୁ ଭାକୁଡ଼ା ବାଇଦ ବାଜଣା ଶୁଣି।
ସତେ ଗିଆ? ଏ ଏ, କାଳୀ ମନ୍ଦିରେ ଜାଳିଲି ଦୀପ, ସଳିତା ଚିକିଲା ଜଡାକୁ, ତୁ ଢ଼େଗ ନ ପାରିଲେ ତୋ ଭଉଣୀ ବଟା ଭଡାକୁ।
ହଁ। ଆରେ ଏ ସାହି କି ସେ ସାହି, ମଝିରେ ସାହିର ଘିଅ, ତୁ ସାରୁ ଗାଁର ପୁଅ ହେଲେ ମୁଁ ପୋଲସରା ବ୍ଲକ ଝିଅ।
ସତେ ଗିଆ? ଏ ଏ, ଚିଲ ଟୋକି ମର୍ଚ ବିକି, ତୋ ଥିଲେ କିଏ ଯାଉଛି ନା ତୋ ଥିଲେ କିଏ ହଉଛି? ତୋଠୁ ସୁନ୍ଦର ହେମଳିଆ ମାଗିନା ଭାବିନି ପୁରରେ ରହୁଛି।
ଏ ରସ ରସିଆ ଷୋଳ ବୟସିଆ, ତୋଠୁ ରସିଆ ନାଇଁ ରେ, ଖସି ପଡେ ରସି ପଡୁ ତୁମ ଜଙ୍ଗରେ ବସିବା ପାଇଁ ରେ।
ସତେ ଗିଆ? କାଁ ଗୋଟେ ହଉ ନା ଶୋଇଲା କୋଇଲା ଗାଡି?
କହୁନା।
କୋଇଲା ଗାଡି ଶୋଇଲା।
ସେ ପା କହିଲା ତମେ କହିବ।
ନାଇଁ ନାଇଁ, କୋଇଲା ଗାଡି ଶୋଇଲା।
ଆରେ ପାଳ କଥା କଲି ଚକି, ତୋର ଭଳିଆ 10 ଜଣଙ୍କୁ ମୋ ଜଙ୍ଘ ତଳେ ଦେବି ଜାକି।
ସତେ ଗିଆ? ଏ ଏ ଏ, ସାଇକେଲ ଟିପୁ ନିଟୁ ତୁ, ରିନାର ବାଟରେ କୁକୁର ମୁତୁ। ତମେ ଟିକେ ମାର, ତମେ ଟିକେ ମାର, ମୁଁ ଚାଲିଆରେ ତମେ ମାର, ତମେ ଟିକେ ମାର।
ଆରେ ଅଲ ଅଲକା କାଗଜ ଲକା, ମୋ ଛାତିକି ସୁନ୍ଦର ଆବୁ, ମୋର ଅଣ୍ଟା ତଳେ ବହର ଗାତ, ତୋର ବୁଦ୍ଧି ବଣା କରିବ ସବୁ।
ହେଲେ 10 10 20, ତୋ ବ୍ଲାଉଜ ଭିତରେ ଯୋଡ଼ିଏ, ତୋ ଲାଙ୍ଗା ଭିତରେ ସବୁ, ମାଗିଲେ କିସ ଦବୁ?
ଆରେ 5 5 10, ଇଚ୍ଛା ହେଲେ ରାତିକି ଆସ। 10 5 15, ତୋ ଠେଙ୍ଗାଟା ବହୁତ ସୁନ୍ଦର। 15 5 20, ତା ବ୍ଲାଉଜ ଭିତରେ ଯୋଡ଼ିଏ। 20 5 25, ମୋ ନାଙ୍ଗା ଭିତରେ ଅଫିସି। 25 5 30, ଶୋଇଲେ ଲାଗିବ ଗିରିସି।
ସତେ କିଆ? ଏ ଏ ଏ, ରୋଡ ମଝିରେ ହାମ୍ପୁ, ତୋ ମୁଣ୍ଡ ସାବୁନ ନଥିଲା ଯେ ମୁଁ ଦେଇଥିଲି ଶ୍ୟାମ୍ପୁ।
ଆରେ ରୋଡ ତଡ଼ିଆ ଖଳା, ତୁ ଖଡ଼ା ବିକି ବିକି ରଖିଛୁ ଜଡ଼ା, ତତେ ପାଞ୍ଚଟା ମାଇପ ଲୋଡ଼ା।
ଆଲୋ ଏ ଏ, ସେଜ ପାରିଦେଲେ ଶୋଇବାକୁ, କାଲି ଖାଇଥିଲି ମାଣ୍ଡିଆ ଯାଉ ପାଶୁରି ଗଲି ଆଇବାକୁ।
ହଁ। ଆରେ କଦଳୀ ଭିତରେ କଦଳୀ, ଆରେ କଦଳୀ ଭିତରେ କଦଳୀ, କଦଳୀ ଉପରେ ଚୋପା, ଏ ସାରୁ ଟୋକାକୁ ଦେଖିଲେ ଲାଗୁଛି ଏ ଛଅଟା ପିଲାର ବୋପା।
ସତେ କିଆ? ଏ ଏ ଏ, ଶିକାର ରଖିଲି ଜିଆଙ୍ଗଡ଼ି ସହ ବିଲେଇ ଡେଇଁଲା ଖାଇ, ତମେ ଚାରିଜଣ ଯାଇଛ ବୁଲି ବୁଲି ଘଇତା କରିବା ପାଇଁ।
ଆରେ ହେଇ, ଛିଡ଼ା ପଲପ ମାରେ ଭେଣ୍ଡିଆ ଧପ ଧପ, ଛିଡ଼ା ପଲପ ମାରେ ଭେଣ୍ଡିଆ ଧପ ଧପ, ଯଦି ମାରିଦେବୁ ଆଣ୍ଟରେ ତୋ ପିଲା ରହିଯିବ ମୋ ପେଟରେ।
ହଁ,
ମାରେ ଭେଣ୍ଡିଆ ପିଲାକୁ ଚାହିଁ ପାଣି ରହିଯିବ ବରସେ ଯାଏ।
କା ପିଲାଟା? ଏ ତମେ ସତେ ଯାଇଲ ଆସ୍କା ପାଖରେ ମୁଣ୍ଡ ମରେଇ, ତମେ ପାଞ୍ଚ ଜଣ ଗାଣ୍ଡି ମରେଇ।
ଏ ଆରେ ତାଳ ଗଛର ତାଳ ଭଙ୍ଗା, ତାଳ ଗଛର ପାଳ ଭଙ୍ଗା, ପାଣି ସପା ସପା ଭଉଛି, ତୁ ଭକୁଡ଼ାର ମାଇପ ନାହିଁ ଯେ ରାତି ଛଟପଟ ହଉଛୁ।
ସତେ କିଆ? ଆଲୋ ଏ ଏ, ବଇକି ମାରିଲି ନାତେ, ବଇ କଣା କରି ଆଞ୍ଚି ତତଲ ଘଇତା ବେଲିବ ମତେ।
ହଁ। ଏ ରସିକିଆ, ଆରେ ଗୋଟା ମୁଗ ତରକାରୀ କି, ଗୋଟା ମୁଗ ତରକାରୀ କି ବାଟରେ ଦେଖିଛ ଫାର ଧରିକି, ଫାର ଧରେ ପୁଣି ପାରତି ଗୋସା, ଯେତିକ ଭେଣ୍ଡିଆ ପାଖରେ ବସା, ଦିଣ୍ଡ ମାଇକିନା କଜଳ ପାତି, ମୁଁ ବୁଢା ମୁଁ ଏକିନା ଡାକୁଛି ରାତି।
ନାଇଁ ନାଇଁ, ମୁଁ ଯିବିନି।
ହେଲେ ଏ ବଗ ଗଲା ଡଗ ଡଗ, ଆଡୁଆ କହିର କେଡ଼େ ସବୁ ଦେଇ ବୁଲେଇ ମାରୁଛୁ ଢ଼େଗ।
ଏ ଆରେ ଅରୁଆ ଚାଉଳ ଖିରିକି, ଅରୁଆ ଚାଉଳ ଖିରିକି କେତେ ନଉଛ ଗରିକି, ତମ ଦେଶରେ ନାଇଁରେ ଟଙ୍କା ନେଇପାରିବୁ କି ତିରିକି?
ଝଲମରି ସାଗର ଲୋକ, ଝଲମରି ଘରେ ବହୁତ ଲୋକ।
ଆରେ ରସକିଆ, ଏ ରସକିଆ ର ପଛକୁ ଆଉ ଯିବୁ ନାହିଁ ଢେ ଗଛକୁ, ଢେ ଗଛରେ ଢାମେଣା ନିଶ ନାହିଁ ତୋର ମାଖୁଣା।
ଲଏ ୱାରି ଉପରେ ୱାରି, ତେତେ ପରେ କୋଉ ଗୁଆରି କାଉକୁ।
ହଁ। ଆରେ ତେନ୍ତୁଳି ରସ ପାଖକୁ ଆସ, କଦଳୀ ଗଛର ଛାଇ। ଆରେ ତେନ୍ତୁଳି ରସ ପାଖକୁ ଆସ, କଦଳୀ ଗଛର ଛାଇ। ତମ ମୁହଁ ଦେଖିଦେଲେ ରିସି ରିସା, ମୁଁ ନାଙ୍ଗା ଟେକିଦେଲେ ବାଇ।
ଏ ଏ ଏ ଦବାକୁ ନାହିଁ କି ନବାକୁ ନାହିଁ, ଆଘରଳି ଆଉ ସରଦା ନାହିଁ।
ହଁ।
ଏଇ 1 2 3, ଆଗରେ ମାଗିଲେ ପଛରେ ଫ୍ରି।
ନାଇଁ ନାଇଁ। ଏ ଏ ଏ ଦୌଳ ଉପରେ ବାନା, ତୋ ଆଗ ଦିଟା ଗଙ୍ଗା ଯମୁନା।
ଏ ହାଇଲୋ ଝିଅ ବୁଲି ଇଏଡ଼ା, ଏ ଦେଖ, ଏ ସାପ ଚଢିଗଲା ବଇରେ, ଏ ଭାକୁଡ଼ା ମାନେ ବଇଛନ୍ତି ସାଇରେ, ଏ ଭାକୁଡ଼ା ମାନଙ୍କୁ ଟିକେ ଦେଇଦେବୁ, ନହେଲେ ଭାକୁଡ଼ା ଯାଇକିରି କହିଦେବ।
କଣ ହେଲା ରେ? ହଁ, କି ହେଲା ରହିଲ? ଏ ଭାଉଜ, ଆରେ ତୁ ବେଶୀ ହଂସଟା, ଚାଲେ ବାଛିବୁ ଚାଲେ।
ହଁ, ଚାଲ ଚାଲ, ବାଛିବାକୁ ଯିବା।
ଏ ଚୁପ୍।
ଭାଙ୍ଗିଲି ଗଞ୍ଜେଇ ଡାଳ, ପ୍ରଥମେ ବନ୍ଦିଲି ଲୋ କାଳୀ ମନ୍ଦିର, କାଳୀ ମନ୍ଦିର ଦେଲୁ ଆଉ କାଟିକିରି ସବୁ ଗଦେଇ ଦେଲୁ। ତମେ ଯିଅନି ବୋଲି ଆମେ ତ ଘର ଲୋକ। ମୁଁ ତ ମୂଲିଆ ଧରିକି ଆଇଥିଲି, କାଟିଦେଲି, ଗଦେଇ ଦେଲି। ଆଉ ସେ ଉପର ବିଲୁଟା ଭଲ ଅଛି, ମଝି ବିଲୁଟା ଭଲ ଅଛି, ଏ ତଳର ବିଲୁଟା ଏମିତି କିଅଣ ଦେଇଛ ଏମିତି କତି? ହାଇ ଗୋ ରସିକିଆ, ଏ ବିଲ ଏମିତି କିଅଣ କତି ଦେଇଛୁ?
ସେ ବିଲୁଟା ଆଜ୍ଞା, ସେ ପଖା କିଆରି ଆଡୁ ପାଣି ଅଧିକ ପଳେଇ ଆଇଲୁ ଆଡୁ ପେଲି ଦେଇଛି।
ଗୋଟେ ମେଲି ହେଇକି ରହିଛି, ଗୋଟେ ମୁଜି ହେଇକି ରହିଛି, ଏଡେ ବଡ ଗୋଟେ ହୁଡା ପକେଇଛ ସେଇଠି।
ହଁ, ଏବେ ଗାଡ଼ି ତାସକୁ ଚକା ଚଢ଼ିଗଲେ ଆଡ଼ି ଇଆଡ଼େ ସିଆଡ଼େ ଥଳେଇବୁ।
ସେ ହୁଡା ଏଡେ ବଡ ପକେଇଛ, ସେଟା ରଙ୍ଗ ଦଉଡ଼ିଆ ଦେଖ, ହେଲେ ଛିଡ଼ିନି।
ସେ ହୁଡ଼ଟା ଟିକେ ଅଧିକ ମାଟି ହେଇଛି, ଚାଞ୍ଚିକିରି କାଢି ଦଉନ।
ସେଇଠି ଦେଖ ଦେଖ, ରଙ୍ଗ ଦଉଡ଼ିଆ ଏରା ଛିଡ଼ିନି, ଦେଖ କେତେ ଭରି ହେଇଛି।
ହଁ, ଘାସ ଯାକ ଭଲିରେ ଉପୁଡ଼।
ଆଉ ସେ ଭିତରେ ଖାଣ ଗୋଟେ ହେଇଯାଇଛି।
ମାଛ ଥିବ ଲୋ।
ମାଛ ଦିଅ।
ହଁ,
ହେଡି ହେଡି ବାଙ୍ଗେରୀ ମାତା ଧରିଦେଲାଣି ଗୋଟେ ମାଛଡି।
ଧରତଲାଣି।
ହଁ।
ଏଇ ତୁ ଆଗ ନବୁ ନା କାହାକୁ ଦବୁ ଲୋ?
ଖସି ପଡୁଛି ଗଳିଶ। ହଁ, ଖସି ପଡୁଛି ଆଉ ଧରିଛି ପୁରା ଆଣ୍ଟେଇକିରିଆ।
ଧର ଦେ, ଛାଡ଼ ନା ହେଲା ଛାଟି ପିଟି ହେଇକିରି ପଳଉ ଧରିତା। ହଁ,
କାଟିଦେଲି, ବାଛିଦେଲି, ଆଉ ମୂଲ ଦିଅ, ଦାତା ହର ନହେଲେ ଦେଖେଇ ଦିଅ।
ଗଦା କଲ, କାଟିଲ, ବାଛିଲ, ଗଦା କଲ, ଭଲ କାମ କରୁଛ ତମେ।
ହଁ ହଁ ହଁ, ଆଉ ଯେତେବେଳେ ତମ ନିଜରଟା
ନାଇଁ, କାମ କରୁଛ ଯେ କାମ କରୁଛ ଯେ ଇଆଡ଼ୁ ରହୁନ। ଆଉ ଗୋଟେ କଥାଟି ସବୁ କିଅଣ ଭୁଲ କରୁଛ ତମେ।
କିଅଣ
କିଅଣ ବୋଇଲେ ତମେ ଯେତେବେଳେ ବିଲକୁ ଧାନ କାଟିବାକୁ ଗଲ, ସବୁ ଖେଙ୍କଳା ଖେଙ୍କଳା ଦଉଥିଲ, ଏବେ ଆଇଲା ବେଳକୁ କିଅଣ ଏତେ ଉଞ୍ଚ ଉଞ୍ଚ ହଉଛି?
ହଇ ହେ, ମୁଁ ତ ମୋଟା ହେଇଯାଇଛି, ମୋ ପେଟଟା ସିନ୍ଧି ହେଇଛି, ମୁଁ ଗାଧେଇଛି ତ।
ହଁ ହଁ, ନା ମହାପୁର ଧାନ ଚୋରେଇଛ?
ଚିପୁନା କୋଡ଼ି ଚିପିଆ
କାଇଁ ଦେଖାତି ଦେଖାତି। ଏ ଜନ ତୋର କିଛି ନାହିଁ। ଏ ଜନଜଣ ଇଆଡ଼େ ଆସ। ମହାପୁରର ଧାନ ଚୋରଉଛ କିଲୋ?
କିଅଣ ହେ?
ଗଲା ବେଳକୁ ଶୁକୁଟି ହେଇଥିଲୁ, ତୋ ପେଟ କାଣ ଉଞ୍ଚୁ ଥିଲା, ଧାନ ଚୋରେଇଛୁ କାଇଁ?
କାଇଁ ହେ, କୋଉଠି ହେ?
ଦେଖା ଦେଖା ବା। ଏ ଭାଉଜ ଯ ମୂଲ ମାଗିବାକୁ ଯିବ ପରା, ଆମ ପାଖରେ ପଇସା ନାହିଁ।
ଦେଇକି ପଳେଇଲ,
କାଇଁ ଦେଖେଇ ଦଉନା।
ହଁ ହଁ, ପଳେଇ।
ଦେଇକି ପଳେଇ
ଆମେ ରୋଇଲୁ, ବାଛିଲୁ, କାଟିଲୁ, ଗଦା କଲୁ, ଆଉ ଆମର ମୂଲ୍ୟ ଦିଅ ବୋଲି କହିଦିଅ।
ହଁ,
କାହିଁ କୋଉଟା?
ମୂଲ ନବ?
ସେ ସାହୁକାରକୁ ଦେଖେଇ ଦିଅ।
ହଁ,
ଏଇଟା ସାହୁକାରର ଘର।
ଆଉ ସାହୁକାର କହିଟା ହେ?
ଏଉଠି ସେ ତଳରେ ଗୋଟେ ସାହୁକାର ଅଛନ୍ତି।
ଦିଅ ଦିଅ। କାହିଁ ଗୋଟେ ଖଦି ଆଉ 5000 ମୂଲ, 5000 ମୂଲ ଦିଅ।
ଋଷିପୁତ୍ରେ ଆଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର।
ବହୁତ ହଁ, ଡାକ।
ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରଙ୍କୁ ଭଜ ହେ, ଶ୍ରୀ ଶ୍ରୀ ଦଣ୍ଡବରଙ୍କୁ ଭଜ ହେ, ଶ୍ରୀ ଶ୍ରୀ ବାହାନାବରଙ୍କୁ ଭଜ ହେ। ଆସିଲା କଳା ପାହାଡ଼ ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ। ଋଷିପୁତ୍ରେ କୁଆଡ଼େ ଯାଇଥିଲ? ମଣିମାହାର କିସ କରୁଥିଲେ? ମଣିମାହାର କେଉଁ କରୁଥିଲେ? ମଣିମାହାର କିସ ଖାଉଥିଲେ? ଖଇଙ୍ଗା ଶୁଖୁଆ। ମଣିମାହାର ଖାଇବାର ଦେଖିକିରି ତମ ମାନଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଛି। ତେଣୁକରି ମଣିମାଙ୍କର ଆଜ୍ଞା ଅଛି, ତମ ମାନଙ୍କୁ କାଠ ଦଣ୍ଡରେ ଦଣ୍ଡିତ କରାଯିବ। ଦଣ୍ଡ ଭୋଗିବ? ଭୋଗ। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରଙ୍କୁ ଭଜ ହେ, ଶ୍ରୀ ଶ୍ରୀ ଦଣ୍ଡବରଙ୍କୁ ଭଜ ହେ, ଶ୍ରୀ ଶ୍ରୀ ବାନବରଙ୍କୁ ଭଜ